ବିନିକା ଉପଖଣ୍ଡ ଘୋଷଣା ଦାବି। ଆଜି ବିନିକା 12 ଘଣ୍ଟିଆ ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବିନିକାକୁ ରାଜସ୍ୱ ଉପଖଣ୍ଡ ଘୋଷଣା ଦାବି ନେଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବିନିକାକୁ ଗତ 40 ବର୍ଷ ଧରି ଉପଖଣ୍ଡ ଘୋଷଣା କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି। ତଥାପି ସରକାର କର୍ଣ୍ଣପାତ କରିନାହାନ୍ତି। ଏଥିପାଇଁ ସୋମବାର ରାମଗୋପାଳ ବାଘଙ୍କ ନେତୃତ୍ୱରେ ସ୍ଥାନୀୟ ଚନ୍ଦ୍ରମା ହୋଟେଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରେ ତହସିଲଦାର ସୀତାରାମ ଭୋଇଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ବୈଠକରେ ମୀନକେତନ ଦଣ୍ଡସେନା, ଓକିଲ ପଞ୍ଚାନନ ଦନ୍ତା, ଠଣସୁନ୍ଦର ଭେସରା, ଦେବରାଜ ମେହେର, ବିଜେପିର ବିଶ୍ୱ ମିଶ୍ର, ଅଶୋକ ପୃଷ୍ଟି, ଉସତ କର, ଗୋପାଳକୃଷ୍ଣ ମହାଲିଙ୍ଗ, ଆଶିଷ ତ୍ରିପାଠୀ, ତପନ ସାୟ, ଜଗା ବଢ଼େଇ, ରାଜେଶ ମଲ୍ଲିକ, ମହେନ୍ଦ୍ର ଥନାପତି, ଦେବରାଜ ଗରିଆଙ୍କ ସହ ସହରର ଅନେକ ନାଗରିକ ଉପସ୍ଥିତ ଥିଲେ।
ଆଜ୍ଞା, ବିନକା ମାଟିର୍ ଲାଗି ବନ୍ଦ ଡାକରା ଦିଆହେଇଛେ। ଆଉ ଆମେମାନେ ବହୁତ ଦୁଃଖିତ ଯେ ଅଚାନକ ଆମେ ବନ୍ଦ ଡାକରା ଦେଇଛୁଁ। ଜନସାଧାରଣ ସାଙ୍ଗେ ଠାନୁ ପହେଲାନୁ କ୍ଷମା ମାଗି ନେଇଛୁ, କିନ୍ତୁ ଆମର ପାଖେ କୌଣସି ରାସ୍ତା ନାଇଁ ଥାଇ। ଆମେ ଯେତେବେଳେ ଦେଖୁଛୁଁ ଯେ ବର୍ତ୍ତମାନ ଡିକ୍ଲାର କରି ଚାଲିଛନ୍, ଡିକ୍ଲାର ପରେ ଡିକ୍ଲାର କରି ଚାଲିଛନ୍, ଯାହା ଯାହା କଲେ ଆମେ ତାକେ ସ୍ୱାଗତ କରୁଛୁଁ, ଯେତ୍କି କରି ଆଣିଲେ ଆମର ସରକାର କରି କର୍ମା। କିନ୍ତୁ ବିନକାକେ ସବ୍ ଡିଭିଜନ ମାନ୍ୟତା ଦେବାର୍ ଲାଗି ଦୀର୍ଘ 32 ବର୍ଷ ହେଲା, 32 ଇୟର୍ସ ଦାବି ହେଇ ଆସୁଛେ। ଆଜି ପର୍ଯ୍ୟନ୍ତ ସେଟା ସବ୍ ଡିଭିଜନ ମାନ୍ୟତା ନାଇଁ ମିଳିଲା। ସରକାର ସେଥିର୍ ଭିତରେ 24 ବର୍ଷର ସରକାର ଆମକୁ ତୋଫା କାଣା ଦେଲେ ବେଲେ 2009 ମସିହାରେ ବିନକା କନଷ୍ଟିଟ୍ୟୁଏନ୍ସିକି ବି ଉଠେଇ ନେଇଗଲେ। ସେଟା ବି ଆମେ ଚୁପଚାପ ସହିଲୁ। 32 ବର୍ଷର ଦାବି ଆମର ବିଧାୟକ କରିତ କର୍ମା 34ଟା ହେଇଥିଲା। ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ ଥିଲେ ବିଧାୟକ ମହୋଦୟ ଆମର, ଗଲେ ସାଙ୍ଗେ ସାଙ୍ଗେ ବୀରମହାରାଜପୁରକେ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଇ ପାରିଲେ। ବହୁତ କରିତ କର୍ମା ସେ, ଧନ୍ୟବାଦ ତାଙ୍କୁ, ବହୁତ ବହୁତ ସାଧୁବାଦ। କିନ୍ତୁ ଏବେ ସେ ଦରଦ ଦେଖୁନ୍ ବିନକାର ପ୍ରତି। ବିନକା ମାଟି ତାଙ୍କର ଦଳକେ ଦୀର୍ଘ ପାଞ୍ଚ ପାଞ୍ଚ ଥର 24 ବର୍ଷ ହେଲା ଜିତେଇ ଆସିଛେ। ଆଜି ସେ ଦରଦ ଦେଖୁନ୍ ବିନକାର ପ୍ରତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖେ ଦାବି କରୁଛୁ ଯେ ଅତି ଶୀଘ୍ର ବିନକାକେ ସବ୍ ଡିଭିଜନ ଘୋଷଣା କରୁନ୍। ବିନକା ନମ୍ବର 3ରେ ଅଛେ, ସବୁ ଯୋଗ୍ୟତା ଫୁଲଫିଲ୍ କରୁଛେ। ବିନକା ଗୋଟେ NAC, Binka ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ବିନକାର ନିହାତି ଆବଶ୍ୟକ ଅଛି। 32 ବର୍ଷର ଦାବି ଏଇଟା ନିଶ୍ଚିତ ଭାବରେ ପୂରଣ ହେବା ଆମର ଆଶା ଅଛି। ଆମର ପାଖେ ସମୟ ନାଇଁନ, ସେଥିର୍ଲାଗି ଆମେ ହଠାତ୍ ବନ୍ଦ ଡାକରା ଦେଇଛୁ। ଏତ୍କିରେ କିନ୍ତୁ ସୀମିତ ରହି ନାଇଁ ଯାଏ। ବନ୍ଦ ଡାକରା ଆଜି ଆରମ୍ଭ ମାତ୍ର। ଆମେ ସରକାରକେ ପ୍ରାର୍ଥନା କରୁଛୁ, ଲୋକଙ୍କୁ ଆଉ ହଇରାଣ ନାଇଁ କରୁନ୍, ଆଉ ଆମକୁ ବି ଦର୍ଦ ନାଇଁ ଦଉନ୍, ଆଉ ଘୋଷଣା କରିଦଉନ୍। ସ୍ୱାଗତ କର୍ମୁ ଆମେ କାଲି ଏଇ ଜାଗାରେ। କିନ୍ତୁ ଯଦି ନାଇଁ ହେଲା, ଇ ଆନ୍ଦୋଳନ ବଢ଼ି ଚାଲବା, ମାରାତ୍ମକ ରୂପ ନେବା। ଆସନ୍ତାକାଲି ନିର୍ବାଚନର ଅବ୍ୟବହିତ ପୂର୍ବରୁ, ମାନେ କୋଡ଼ ଅଫ୍ କଣ୍ଡକ୍ଟର ଅବ୍ୟବହିତ ପୂର୍ବରୁ ଆମେ ଯଦି ନାଇଁ ଦାବି ପୂରଣ କରିପାରୁଛନ୍, ତାହେଲେ ଭୋଟ ବର୍ଜନ ତକ ବି ଆମେ ଯିମୁ, କିଛି ବି ହଦ ତକ ଯିମୁ। ଆଜି ଶେଷ ସମୟ ଆସିଗଲା, ଆମର ପାଖେ କୌଣସି ଅପସନ୍ ନାଇଁନ ବର୍ତ୍ତମାନ ଏଇଟାକେ ଅଚଳ କରିଦେବା ଲାଗି ପ୍ରଶାସନକେ, ସ୍ଥାଣୁ କରିଦେବା ଲାଗି ପ୍ରଶାସନକେ। ଯଦି ଆମର ଦାବି ପୂରଣ ନାଇଁ ହେବା, ଏକମାତ୍ର ଦାବି, ବାକି ତ ଗୁଡ଼ାଏ ଦାବି ଅଛି, କିନ୍ତୁ ବର୍ତ୍ତମାନ ଆମର ଏକମାତ୍ର ଦାବି ହେଲା ବିନକାକେ ସବ୍ ଡିଭିଜନ ଘୋଷଣା କରାଯାଉ, ଅତି ଶୀଘ୍ର କରାଯାଉ, ତୁରନ୍ତ କରାଯାଉ। କାଲି କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, କହିବେ ଯେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ନିର୍ବାଚନ ଛାଡ଼ିଗଲେ କାରିବା। ଆମକୁ ନାଇଁ ଚଲେ ଆଜ୍ଞା, ଆମକୁ ବର୍ତ୍ତମାନ ହିଁ ଦରକାର, ଆଜି ଦରକାର, କାଲି ଦରକାର, ପରଦିନ ଦରକାର। 2-3 ଦିନ ଭିତରେ ସବ୍ ଡିଭିଜନ ଘୋଷଣା କରୁନ୍। ଯେତେବେଳେ ତକ ନାଇଁ କରୁଛନ୍ତି, କିନ୍ତୁ ଆମର ଆନ୍ଦୋଳନ ବଢ଼ି ଚାଲିଥିବା, ବଢ଼ି ଚାଲିଥିବା, ବଢ଼ି ଚାଲିଥିବା, ଏକଦମ ମାରାତ୍ମକ ରୂପ ନେବା। ଏଇଟା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥାଉନ୍। ସରକାରଙ୍କୁ ମୁଁ ସୂଚନା ଦେଉଛି।
ବିନକା ଅଞ୍ଚଳର ଗୋଟେ ସ୍ୱପ୍ନ ଏ। ଲୋକମାନେ ଦେଖିଛନ୍ ଯେ ଆମର ଅଞ୍ଚଳର ଗୋଟେ ସବ୍ ଡିଭିଜନ ହଉ ବୋଲିକିରି। ସରକାର ଅଞ୍ଚଳବାସୀଙ୍କର ଦାବି କେ କର୍ଣ୍ଣପାତ ନାଇଁ କରବାର୍, ସେଥିର୍ଲାଗି ଆମେ ଆଜି ବିନକା ବନ୍ଦ ପାଳନ ଡାକିଛୁ। ଏଥିରେ ଜରୁରୀକାଳୀନ ସେବାକେ ବାଦ ଦେଇକିରି ବାକି ସବୁ ଅଫିସ୍ ଅମଲା ସବୁ ଠପ୍ ରହେବା। ବର୍ତ୍ତମାନ ଯେନ୍ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍, ଯଦି ମାଟିର୍ ଛୁଆ ହେଇଥିତେ ବେଲେ ତାକୁ ଟିକେ ଦରଦ ହେତା, ଅଞ୍ଚଳବାସୀଙ୍କର ସପନଟାକେ ପୂରଣ କରିପାରତି। 34ଟା NAC declare ହେଲା, ବୀରମହାରାଜପୁରଟା ବାଦ ପଡ଼ିଥିଲା। କେନ୍ତା ବିଧାୟକ ଆଏ ଯେ ସେ ପାସରି ଦେଇଛନ୍ ଯେ ବୀରମହାରାଜପୁର NAC ହେବା କି ନା ହୁଏ। ପଛା ସୋର ପାଇଲା ପରେ ଯାଇକିରି ଫେର୍ ପାଣ୍ଡିଆନକେ ଗୋଡ଼ ହାତ ଧରିକିରି ଫେର୍ NACକେ ରଖଲେ, ମାନେ ମାଗଲେ। ସେଥିର୍ଲାଗି ଅଞ୍ଚଳବାସୀ ସରକାର ଉପରେ।
ଯେନ୍ ପ୍ରକାର ମନୋଭାବରେ ଇହାନି ବାହାରିଛନ୍, ଯଦି ବିନକା ସବ୍ ଡିଭିଜନ ନାଇଁ ହୁଏ, ଆଗାମୀ ଦିନେ ଆନ୍ଦୋଳନ ଜୋରଦାର ହେବା। ଏଥିର୍ଲାଗି ସରକାର ଦାୟୀ ରହିବେ। ପ୍ରଦୀପ କୁମାର ସେଠୀ।
Bureau report, Ekamra news.